ସ୍ୱାଭିମାନୀ ବାଲିଆପାଳିଆ ମଞ୍ଚର ଆବାହକ ତଥା ଯୁବନେତା ସତ୍ୟକାମ ମହାନ୍ତିଙ୍କ ଦୃଢ଼ ଦାବି ଉତ୍ତୋଳନ ପରେ ବାଲେଶ୍ୱର ଜିଲ୍ଲାର ଆର୍ଏନ୍ଡି ବିଭାଗକୁ କଡ଼ା ନିର୍ଦ୍ଦେଶ ଦେଲେ ବାଲେଶ୍ୱର ଜିଲ୍ଲାପାଳ। ଆସନ୍ତା ମାର୍ଚ୍ଚ 15 ତାରିଖ ସୁଦ୍ଧା ବାଲିଆପାଳ ଚୌମୁଖ ମୁଖ୍ୟ ରାସ୍ତାର ନିର୍ମାଣ କାର୍ଯ୍ୟ ଶେଷ କରିବାକୁ ତାଗିଦ କଲେ। ସୂଚନାଯୋଗ୍ୟ, ବାଲେଶ୍ୱର ଜିଲ୍ଲାର ବାଲିଆପାଳ ବ୍ଲକ ଅଧୀନସ୍ଥ ବାଲିଆପାଳ ଚୌମୁଖ ମୁଖ୍ୟ ରାସ୍ତା ଦୀର୍ଘ ଦିନରୁ ମରଣଯନ୍ତା ପାଲଟିଥିଲା। ଉତ୍ତର ବାଲିଆପାଳରୁ ଦକ୍ଷିଣ ବାଲିଆପାଳକୁ ସଂଯୋଗ କରୁଥିବା ଉକ୍ତ ରାସ୍ତା ବାଲିଆପାଳବାସୀଙ୍କ ଜୀବନ ରେଖା ଥିଲା। ଡଗରା ବେଳାଭୂମିକୁ ଏହି ରାସ୍ତା ଦେଇ ରାଜ୍ୟ ତଥା ରାଜ୍ୟ ବାହାରୁ ପର୍ଯ୍ୟଟକ ଆସିଥାନ୍ତି। 26/11/2021 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଉକ୍ତ ରାସ୍ତାର ପ୍ରଶସ୍ତିକରଣ ପାଇଁ 25 କୋଟି ଟଙ୍କାର ଭିତ୍ତିପ୍ରସ୍ତର ସ୍ଥାପନା କରିଥିଲେ। ମାତ୍ର ପରବର୍ତ୍ତୀ ସମୟରେ କାର୍ଯ୍ୟ ହୋଇପାରିନି ତ ଟଙ୍କା ଫେରିଯାଇଥିଲା, ଯାହାକୁ ନେଇ ସ୍ୱାଭିମାନୀ ବାଲିଆପାଳିଆ ମଞ୍ଚର ଆବାହକ ତଥା ଯୁବନେତା ସତ୍ୟକାମ ମହାନ୍ତିଙ୍କ ଦୃଢ଼ ଦାବି ଉତ୍ତୋଳନ ପରେ ରାସ୍ତା କାମ ପାଇଁ ଫେରିଯାଇଥିବା ଟଙ୍କା ପୁଣି ଫେରିଥିଲା। ମାତ୍ର କାର୍ଯ୍ୟରେ ବିଳମ୍ବିତ ହେବାରୁ ଗତ 13/11/2023 ତାରିଖରେ ଜିଲ୍ଲା ପ୍ରଶାସନର ଯୁଗ୍ମ ଜନଶୁଣାଣିରେ ଜିଲ୍ଲାପାଳଙ୍କୁ ତୁରନ୍ତ ରାସ୍ତା ନିର୍ମାଣ କାର୍ଯ୍ୟ ଆରମ୍ଭ କରିବା ପାଇଁ ଯୁବନେତା ସତ୍ୟକାମ ମହାନ୍ତି ଦାବିପତ୍ର ଦେଇ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। କିଛି ଦିନ ପରେ ରାସ୍ତାର ମରାମତି କାର୍ଯ୍ୟ ଆରମ୍ଭ ହୋଇଥିଲା। ମାତ୍ର ଆଜି ବାଲିଆପାଳ ବ୍ଲକରେ ଆୟୋଜିତ ଯୁଗ୍ମ ଜନଶୁଣାଣିରେ ରାସ୍ତା କାମର ମନ୍ଥରତା ବିରୋଧରେ ଅଭିଯୋଗ ଆଣିଲେ ଯୁବନେତା ସତ୍ୟକାମ ମହାନ୍ତି, ଯାହାକୁ ପ୍ରଶାସନ ଗୁରୁତ୍ୱତାର ସହ ନେଇ ଆସନ୍ତା ମାର୍ଚ୍ଚ 15 ତାରିଖ ସୁଦ୍ଧା ଯୁଦ୍ଧକାଳୀନ ଭିତ୍ତିରେ ମରାମତି କାର୍ଯ୍ୟ ଶେଷ ହେବ ବୋଲି ବାଲେଶ୍ୱର ଜିଲ୍ଲାପାଳ କହିଛନ୍ତି।
ଦେବେ।
ସତ୍ୟକାମ ମହାନ୍ତି।
ଆଜି ଯେଉଁ ଆପଣ ଗ୍ରିଭେନ୍ସ ଦେବା ପାଇଁ ଆସିଲେ, କେଉଁ ବିଷୟରେ ଏବଂ କ'ଣ କଲେକ୍ଟର କ'ଣ କହିଲେ?
ଏ ରିଗାର୍ଡ଼ିଂ ଆପଣଙ୍କର ଯେଉଁ ଏଇଟା ମଧୁପୁରା ବାଲି ଡଗରା ରାସ୍ତା ଯେଉଁଟା କି ଆଜିକି 4 ବର୍ଷ ଧରିକି ମୁଖ୍ୟମନ୍ତ୍ରୀ ଦେଇଥିଲେ, ସେ ଟଙ୍କା ଫେରିଯାଇଥିଲା। ପୁଣି ସେ ଟଙ୍କା ଫେରସ୍ତ ହେଲା ଦାବି ଉଠିଲା ପରେ। ଲାଷ୍ଟ ଯେଉଁ ଗ୍ରିଭାନ୍ସ ହେଇଥିଲା କଲେକ୍ଟରଙ୍କର ଏଠି, ଆମେ ତାଙ୍କୁ ଜଣାଇଥିଲେ। ସେ କହିଥିଲେ by December repair work start ହେବ, ତାପରେ ନୂଆ କାମ ଷ୍ଟାର୍ଟ ହେବ। ସେ କାମ ବହୁତ ସ୍ଲୋରେ ଆରମ୍ଭ ହୋଇଛି, ଯଦିଓ ରିପେୟାର କାମ ବହୁତ ସ୍ଲୋରେ ଚାଲିଛି। ସେ ବିବାଦରେ ମୁଁ କଲେକ୍ଟରଙ୍କୁ ଅଭିଯୋଗ କରିଥିଲେ। କଲେକ୍ଟର ପ୍ରତିଶ୍ରୁତି ଦେଇଛନ୍ତି ମାର୍ଚ୍ଚ 15 ଭିତରେ ସୁଦ୍ଧା ସେ କାମ ସମ୍ପୂର୍ଣ୍ଣ କରିବା ରିପେୟାର ୱାର୍କ। ତାପରେ କ'ଣ ପୁଣି ତାଙ୍କ ବିଶେଷଜ୍ଞ ଟିମ୍ ଆସୁଛନ୍ତି, ସେଇଟାକୁ ଦେଖିକି ନୂଆ ରୋଡ଼ଟା ଭଲସେ ତାପରେ ତିଆରି କରିବେ ମାର୍ଚ୍ଚ 15 ସୁଦ୍ଧା।
ବାଲେଶ୍ୱରରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।